ପିକଅପ ଟାଟା ଏସି ମୁହାଁମୁହିଁ ଧକ୍କା, ତିନି ଗୁରୁତର। ବାଲେଶ୍ୱର ସିଙ୍ଗଲା ଥାନା ଜାମଶୁଳିଠାରେ ଟାଟା ଏସି ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଏ ଧକ୍କା ହେବା ଫଳରେ ତିନି ଜଣ ଗୁରୁତର ହୋଇଛନ୍ତି। ଆଜି ଅପରାହ୍ନ 3ଟା ସମୟରେ ଜାମଶୁଳିରୁ ଲଙ୍ଗଳେଶ୍ୱର ଅଭିମୁଖେ ଟାଟା ଏସିର ତିନି ଜଣ ଯୁବକ ବସି ଟାଟା ଏସିରେ ଯାଉଥିବା ସମୟରେ ସାମ୍ନା ପଟରୁ ଆସୁଥିବା ପିକଅପ୍ ସାମ୍ନା ପଟରୁ ଧକ୍କା ଦେଇଥିଲା। ଫଳରେ ଟାଟା ଏସିରେ ଥିବା ତିନି ଯୁବକ ଗାଡ଼ି ସାମ୍ନା ପଟରୁ ଚାପି ହୋଇ ରହିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଗାଡ଼ି ଭାଙ୍ଗି ଉଦ୍ଧାର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିବା ବିଳମ୍ବ ହେବାରୁ ସ୍ଥାନୀୟ ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ନିଜ କାରରେ ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ସମସ୍ତ ଗୁରୁତର ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ବାଲେଶ୍ୱର ଏବଂ ପରେ ପରେ କଟକ ସ୍ଥାନାନ୍ତରଣ କରାଯାଇଥିବା ଦେଖିବାକୁ ମିଳିଛି। ଏ ଦୁର୍ଘଟଣା ଘଟାଇଥିବା ପିକଅପ୍ର ଚାଳକ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।